ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଦିନଟି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଭଲ ସମୟ ମିଳିବ। ଆଜି ଆପଣ ସହକର୍ମୀଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିପାରନ୍ତି। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣଙ୍କ ପ୍ରେମ ଜୀବନରେ ମଧୁର ମୁହୂର୍ତ୍ତ ଆସିପାରେ, କିନ୍ତୁ ଆଜି ଆପଣଙ୍କ ପିଲାଙ୍କର କିଛି ସମସ୍ୟା ପାଇଁ ଆପଣ ବିଚଳିତ ହୋଇପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ସମ୍ପତ୍ତି ବାଡ଼ି ବିଷୟରେ ଚିନ୍ତାର କାରଣ ହୋଇପାରେ। ଆଜି ଆପଣ କିଛି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିପାରନ୍ତି। ଆପଣ କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ସ୍ୱାସ୍ଥ୍ୟ ପାଇଁ ଦିନଟି ଭଲ ରହିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଅସୁବିଧା ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ସଫଳତା ହାସଲ ହେବ। ଆଜି ଆପଣ ଆପଣଙ୍କ ବିରୋଧୀଙ୍କ ସଠିକ୍ ପ୍ରତିଉତ୍ତର ଦେବାରେ ସକ୍ଷମ ହେବେ। ଆଜି ଆପଣଙ୍କ ଲକ୍ଷ୍ୟକୁ ପୂରା କରିବା ପାଇଁ କିଛି ସମର୍ଥନ ମଧ୍ୟ ମିଳିପାରେ, କିନ୍ତୁ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ ଏବଂ ନିଜର ବ୍ୟକ୍ତିଗତ ସମ୍ପର୍କକୁ ନେଇ କିଛି ଚିନ୍ତାର କାରଣ ହୋଇପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ସହିତ କିଛି ସମ୍ପତ୍ତି ବାଡ଼ି ସମସ୍ୟା ଆସିପାରେ। ଆଜି ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀ ମିଳିବାର ସଂକେତ ରହିଛି। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ। ଆଜି ଆପଣ ନିଜକୁ ସୁସ୍ଥ ମନେ କରିବେ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ସଫଳତା ହାସଲ କରିବେ। ଆଜି ଆପଣ ଯଦି କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣ ଯଦି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ସ୍ଥିର ଲାଭ ମିଳିବ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ସଫଳତା ହାସଲ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ନୁହେଁ ଏବଂ ଆଜି ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ପାଇଁ କିଛି ଖୁସି ଖବର ମିଳିପାରେ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଆଜି ଆପଣଙ୍କ ପ୍ରେମ ଜୀବନରେ ମଧୁରତା ଆସିବ। ସ୍ୱାସ୍ଥ୍ୟ ପାଇଁ ଦିନଟି ଭଲ ରହିବ। ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ କିଛି ଆର୍ଥିକ ଅଭାବ ଦେଖାଦେଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଜି ଆପଣଙ୍କ ପରିବାରରେ ଏକ ଆନନ୍ଦମୟ ଦିନ ହେବ। ଆଜି ଆପଣ ମାତା ପିତାଙ୍କ ସହିତ ଭଲ ସମୟ କାଟିବେ। ଯଦି ଆପଣ କିଛି ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ବହୁତ ହିଁ ସଫଳ ଦିନ ହୋଇପାରେ। ବ୍ୟବସାୟରେ ଆପଣଙ୍କର କିଛି ଉଦ୍ୟମ ଆଜି ଆପଣଙ୍କୁ ସଫଳ କରିବ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ସ୍ଥିତି ଖରାପ ହୋଇପାରେ। ଆଜି ଆପଣଙ୍କୁ ଲୋକମାନେ ଜଣେ ଜ୍ଞାନୀ ବ୍ୟକ୍ତି ଭାବରେ ଜାଣିବେ। ଆଜି ଆପଣ ନିଜକୁ ଶକ୍ତିଶାଳୀ ଓ ସାହସୀ ଅନୁଭବ କରିବେ। ଯଦି ଆପଣ କିଛି ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆଜି ଆପଣ ଦେଇଥିବା ସାକ୍ଷାତକାରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ କିଛି ବିଷୟକୁ ନେଇ ସହକର୍ମୀଙ୍କ ସହିତ ଅସୁବିଧା ହୋଇପାରେ। ତେଣୁ ଆପଣଙ୍କୁ ଏ ପରିସ୍ଥିତିରେ ଧୈର୍ଯ୍ୟର ସହିତ ସେମାନଙ୍କ ସହିତ ସମାଧାନ କରିବା ନିହାତି ଆବଶ୍ୟକ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣଙ୍କୁ ନିଜର ସମ୍ପତ୍ତି ବାଡ଼ି ବିଷୟରେ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କୁ ଆପଣଙ୍କ ସାଙ୍ଗସାଥି କିମ୍ବା ସମ୍ପର୍କୀୟଙ୍କର ଯଥେଷ୍ଟ ସମର୍ଥନ ମିଳିବ। ଆଜି ଆପଣ ପୂର୍ବରୁ ଥିବା କିଛି ବିବାଦକୁ ସମାଧାନ କରିବେ। ଆଜି ଆପଣଙ୍କୁ ନିଜର ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ନିଜର ଜୀବନଶୈଳୀକୁ ଶୃଙ୍ଖଳିତ କରିବା ଆବଶ୍ୟକ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଆଇନଗତ ସମସ୍ୟା ଆସିପାରେ।
ତେଣୁ ଆପଣଙ୍କୁ ସାବଧାନ ହେବା ନିହାତି ଜରୁରୀ ଅଟେ। ଆଜି ଆପଣଙ୍କ ପାଇଁ ବିଭିନ୍ନ କ୍ଷେତ୍ରରୁ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ରହିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଜି ଆପଣଙ୍କର ପଦୋନ୍ନତି ହୋଇପାରେ। ସାଥୀଙ୍କ ସହିତ ଭଲ ସମୟ ଉପଭୋଗ କରିବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ସଫଳତା ହାସଲ ହେବ, କିନ୍ତୁ ଏଥିପାଇଁ ଆପଣଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ନିଜର ଲକ୍ଷ୍ୟକୁ ପୂରା କରିବା ପାଇଁ ଆଜି ଆପଣଙ୍କୁ ନିଜର କର୍ମକ୍ଷେତ୍ରରେ ଅଧିକ ପ୍ରୟାସ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କୁ ଅନେକ ଦିଗରୁ ସଫଳତା ମିଳିବ। ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ଦେବ। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଆପଣଙ୍କ ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ମାତା ପିତାଙ୍କ ସହିତ ଆଜି ଆପଣ ଭଲ ସମୟ କାଟିବେ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।